ହେଉଛି ଏଇ ମ୍ୟାଡ଼ାମଙ୍କର ବିଲେଟେଡ୍ ବର୍ଥଡେ ଟ୍ରିଟ୍ ସେ ଦେବ ବୋଲି ଆମକୁ ଡାକିଛି।
ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
କିଛି ସମୟ ପରେ କହିବେ। ମୁଁ 4:50ରୁ ରୁମ୍ରୁ ବାହାରିକି ଆସିଲିଣି। ଏବେ ଟାଇମ୍ ହେଇଛି,
ମତେ ବି ଦେଖାଯାଉନି।
6:50 ହେଲାଣି। ଆପଣମାନେ ଭାବନ୍ତୁ ମୁଁ କେତେ ସମୟ ହେଲା ଆସିକି ବସିଛି। ଆଉ ଏ ପିଲାଟି ମୋତେ କହିଲା ମୁଁ ଇସ୍କନ ଯିବି, ପୁଣି ଇସ୍କନ ଯାଇକି ଆସିବି। ଆଉ ଏଇଠି ସୋନାଲ ଦିଦି ଦେଖାଯାଉଛ ତ? ଆଉ ଇଏ ହେଉଛନ୍ତି ଆମର ବିଲେଟେଡ୍ ବର୍ଥଡେ ଗାର୍ଲ। ବିଲେଟେଡ୍ କାହିଁକି ନା ତାଙ୍କର ବର୍ଥଡେ ଅଲରେଡ଼ି ସରିଯାଇଛି। ଆମର ମାମାଲି ଆଉ ପରେଶ ଭାଇ ଏବେ ଆସୁଛନ୍ତି। ତାପରେ ବିଷ୍ଣୁ, କିଛି କୁହ। ତମେ ବହୁତ କ୍ୟୁଟ୍ ଦେଖାଯାଉଛ। ଆଉ ଟିକେ ଦୂରକୁ ଯାଅ, ତମ ଟିକେ ଦୂରକୁ ଯାଅ, ତମେ ଟିକେ, ଆମେ ଟିକେ ତମକୁ ଦେଖିବୁ ପୁରା ଫୁଲ୍।
ତମେ ଆମର
ତମେ
ଖାଲି ତ ସୋନାଲି ତ ମତେ କହୁଥିଲା ନା ତାପରେ।
ସକାଳୁ ମୁଁ 11ଟା ବେଳୁ ଯାଇଛି ଏମିତି।
ଆମେ କଣ ଯୋଉ ଷ୍ଟେସନରେ ୱେଟ୍ କରିଛ?
ସିଏ ଖାଲି ସିଏ କହୁଛନ୍ତି ସିଏ କ'ଣ ମେକଅପ୍ ନେଇଛନ୍ତି, ଇଏ କହୁଛନ୍ତି ଇଏ କ'ଣ ଷ୍ଟେସନରେ ତମ କୋଉ ଜେଜ ସେଠି ଜାଗା କିଣିଥିଲେ?
ୱାସରୁମ୍ ସେଇଟା ଯାଉନ।
ବିଷ୍ଣୁ।
ମୁଁ ସେଠି କେବେ ଯାଇନି, ଯିବିନି।
ମୁଁ କହୁଛି କି ମୁଁ
ତମେ କିଛି କହୁଛ ମ୍ୟାଡ଼ାମ? ତମେ କିଏ ସେ ମୋ ହାତ କାଇଁ ଧରିଛ?
ମୁଁ କହୁଛି କି ତମେ ମୋ ସହିତ ଥିଲ, ବାଲେଶ୍ୱରରେ ଥିଲ, ଆଉ କୋଉଠି ଥିଲ? ଚାରିଟା ଯାକ ଟ୍ରିପ୍ରେ ତମେ ମୋ ସହିତ ଥିଲ, ଆଉ ଆଜି ବି ତମେ ମୋ ସହିତ ଅଛ।
ଭୁଲି ପାରିବି? ଦେଖିକି ଯାଅ, ନହେଲେ ଫୋନଟି ତମର ଡ୍ରେନ୍।
ସୋନାଲି ଦିଦିଙ୍କ ଦୟାରୁ ମୁଁ ଦୀର୍ଘ 2 ଘଣ୍ଟା ପରେ ପରେ ମଧ୍ୟ ଏଠି ବସିଛି।
ଦିଅ, ଆଗରୁ ଲାଇନ୍ ଦେଇଥିଲେ ଆମକୁ।
2 ଘଣ୍ଟା ପରେ ତମେ ପହଞ୍ଚିବ।
ତମେ କେବଳ ମୋତେ କଲ୍ କଲ ବୋଲି ମୁଁ ରହିଲି, ନହେଲେ ମୁଁ ରହିନଥାନ୍ତି ସତରେ।
ବୁଝିପାରିଲି ତମ ମନ କଥା ତ, ସେଥିପାଇଁ ତମକୁ ମୁଁ କଲ୍ କଲି।
ବିଷ୍ଣୁ, ଆମକୁ କୁଆଡ଼େ ନେଇକି ଆସିଛ ଏତେ ଗହଳି ଭିତରେ?
ଚୁପ୍ ଖାଇବା ଲାଗି।
ଏ ପିଲାଟି ଆମକୁ ଏବେ ଗୁପଚୁପ ଖୁଆଇବ। ତମେ ଆଜି ତମେ ଆଜିର ସ୍ପେଶାଲ ଆଉ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହଉଛ ତମେ।
10 ଦିନ ବି ଯାଇନି।
ଗାଇସ୍, ପୁରା ମିଛ କଥା। ଆମେ ମାନେ ଘରକୁ ପଳେଇଥିଲୁ 7-8 ଦିନ ପାଇଁ।
ପବନ ମାରିଦେଲା।
ଆମକୁ ଡାକିକି ଆଣିଛନ୍ତି ମହାଶୟା। ଇଏ କିନ୍ତୁ ଦେବେ, ଇଏ କିନ୍ତୁ ଆମକୁ ଦୋକାନ ଦେଖେଇଛନ୍ତି। ଟିକେ ମୁହଁ ଦେଖେଇ ଦିଅ। ଗାଇସ୍, ଆମେ ଖୋଜି ଖୋଜି ଆସିକି ଚିକେନ ପକୋଡ଼ା ପାଖରେ ପହଞ୍ଚିଗଲୁ। ଦେଖିବା ଟେଷ୍ଟ। ଆଉ କି ଖାଇବେ ଚିକେନ ପକୋଡ଼ା?
ଭାଇ, 30 ତ।
ଆମର ଏବେ ଚିକେନ ପକୋଡ଼ା ପଳେଇ ଆସିଛି। ପ୍ରିୟ ଆଣିଛି, ପ୍ରିୟ। ଆଉ ଗୋଟେ ଆଣିବି?
ସେ ଖାଇବେନି କହିଲେ କିଛି, ଡାକିଲେ ସେ ଖାଇବ ବୋଲି।
ବିଷ୍ଣୁ ଆମର କଭର ହେଇପାରୁନାହାନ୍ତି। ଆମର ଚିକେନ ପକୋଡ଼ା।
କଭର କରିବା ପାଇଁ ଚାହିଁଲେ କଭର ହେଇପାରିବ।
ଅଧା, ଆଉ ଟିକେ ଦୂରକୁ ଗଲେ ଭଲ କି କଭର ହବ।
ଅଧିକ ଚିକେନ ଠାରୁ ଅଧିକ।
ରିଭ୍ୟୁ ଦେ, ତାଙ୍କ ଦୋକାନ ସବୁ ରିଭ୍ୟୁ ଦେ।
ହ୍ୟାଲୋ ଗାଇସ୍, ତମେ ତ କେବେ ଚିକେନ ପକୋଡ଼ା ଖାଇନଥିବ।
ଗାଇସ୍ ମାନେ ଖାଇଛନ୍ତି, ବଳଦ ମାନେ ଖାଇବେ। ଟେଷ୍ଟି ଅଛି, ଟେଷ୍ଟି।
କେବେ ବିଷ୍ଣୁ ଦେଇଥିବ।
ହଁ। Wait, wait.
ଆପଣ ମାନେ ତ କେବେ ଚିକେନ ପକୋଡ଼ା ଖାଇନଥିବେ, ଖାଆନ୍ତୁ, କାରଣ ଏଇଟା ସ୍ପେଶାଲ କରି ବିଷ୍ଣୁ ବନେଇଛି।
କାହିଁକି ନା ବିଷ୍ଣୁ ଆଜି ଟ୍ରିଟ୍ ଦଉଛି।
ଖାଇକି ଟେଷ୍ଟ କରନ୍ତୁ, ଦୋକାନକୁ ପୁଣି ଆଉଥରେ ଆସିବେ।
ଶନିବାରିଆ ଲୋକ ଆସନ୍ତି। ମାରା କରିବାରେ ଲାଗିଛନ୍ତି ପ୍ରିୟଦର୍ଶିନୀ, ବାର ମାରା କରିବାରେ।
ଟିକେ କଲ୍ କରିକି ତାକୁ ତରତର କରା।
ଉଡ଼ିକି ଆସିବେ।
8ଟା ହେଇଯିବ ପହଞ୍ଚିଲା।
ବହୁତ ଲେଟ୍ କରେଇଛନ୍ତି।
4:30ରୁ ଆମକୁ କହିକି ଆସୁଛନ୍ତି। ଟାଇମ୍ କେତେଟା?
8ଟା।
8ଟା, ଆମ ଘଣ୍ଟାରେ 8ଟା ହେଇଛି। କୁଆଡ଼େ ଯାଇଥିଲ? ଦେଖନ୍ତୁ ସାଙ୍ଗମାନେ, 7ଟା 28 ହେଲାଣି।
4:30ରୁ 7:30। 3 ଘଣ୍ଟା।
ମୁଁ ଏମାନେ ମୋ ପଛରେ ଆସିଲେ, ମୁଁ 4:30ରେ ଆସିକି ବସିଛି। ଇଏ ଯାଇଥିଲା, ମତେ କହିଦେଇକି ମିଛ କଥା କହୁଛି ମୁଁ ଯାଉଛି। ସୋନୁ ବି ଆଜି ଆସିଛି, ସୋନୁ।
ଦେଖିବାକୁ ତମକୁ।
କ'ଣ?
ସିଆରପି ତ ତମେ ଯେତିକି ଆସିଲ ତ ମୁଁ ଆସେ ଗୁପଚୁପ ଖାଇବୁ।
ये आपका इंतजार में हम।
ତମକୁ ଆମେ ସବୁ ୱେଟ୍ କଲୁ।
ମତେ ନା ମାମାଲି ୱେଟ୍ କରିଥିଲ ଯେ।
ଭାଇ ଅପେକ୍ଷା କରୁଛନ୍ତି, ଆସିବେ ସେ ଗଲେ ଯିବେ।
ଆସିବନି ବୋଲି ମତେ କହିଲେ ଆସ ଟିକେ ଛାଡ଼ି ଦେଇକି ଆସିବ।
ନା ନା, ସେ ଆସିଲା ମତେ ଦେଖ।
ଭାଇ, କହୁନା ତମ ଡାଇଲଗଟା।
କଣ କହିବି କହୁନୁ?
କହୁନା।
ଭାଇ ଯିବନି।
ତମେ କୁଆଡେ ଆଜି ଆସିଛ?
ଆମେ ମାନେ କୋଶ୍ଚିନ୍, ଆମେ ଆସିଛୁ ସିଆରପି।
ଆରେ ବିଷ୍ଣୁର ହୃଦୟ ଭାଙ୍ଗିଗଲା, ଦେଖା।
ଦେଖାଅ।
ସିଆଡେ ଦେଖା।
ଦେଖାଅ।
ପଛପଟରେ କୋଉଠି ହୃଦୟ ଆଇଲାଣି।
ଇଏ ହଉଛି ଗୋଟେ ଅଜବ ପ୍ରାଣୀ ଯାହାର କି ପଛପଟେ ହୃଦୟ ଅଛି।
କୋଉ ଜାଗାରେ ଟିକେ ହାତ ମାରି
ଦିମାଗ ଅଛି ଆଣ୍ଠୁରେ, ଦିମାଗ ଆଣ୍ଠୁରେ ଅଛି, ପକେଟରେ ଚାବି ପୁରେଇ ଚାରିଆଡେ।
ସେଇଟା ସବସ୍କ୍ରାଇବର ମାନେ କମେଣ୍ଟ କରିବେ, ଆମେ ଜାଣିଛୁ ଝିଅ ମାନଙ୍କ।
ଆରେ ତମେ ବ୍ଲଗରେ ବହୁତ ସୁନ୍ଦର ଦେଖାଯାଉଛ, ଜାଣିଛ?
ଅଲୱେଜ ସୁନ୍ଦର।
ଏଇଟା ଅଧିକ ହେଇଗଲା।
ମୁଁ ଏଇମାନଙ୍କ ସହିତ ରହୁଛି।
ଝିଅଙ୍କର କେବେ ପ୍ରଶଂସା କରିବନି, ଏଇଟା ସବୁଠାରୁ ମୁଁ କହିଦେଇଛି ବଡ ବଡ କବି।
ଯାଜପୁରୀ ଲୋକଙ୍କ ସହିତ ରହି ପବନ ଶିଖିଗଲେ ଟିକେ।
ଆରେ ବୁଝା।
ଯାଜପୁରକୁ ଜଗତସିଂହପୁର କାଟିଦେଲା, ଯାଜପୁରକୁ ଜଗତସିଂହପୁର କାଟିଦେଲା। ଦେଖ, ମିଛରେ ଉଡଉଛି।
ଆରେ ତମ ପାରାଦୀପ ଜଗତସିଂହପୁର, ତମେ ମିଛ।
ଏଇ ପ୍ରିୟ, ଟିକେ ଦେଖି ଚାହିଁକି ଥାଅ ହେଲା।
ଆଗରେ ଅଛନ୍ତି ନା, ଟିକେ ବାଜୁଛି ପବନ, ଆଗରେ ବସୁନା
ଆମେ ସମୁଦ୍ର ଆଡେ।
ଅର୍ଡର ଦେଇକି ଆସିବୁ।
ତମେ ମାନେ ହିଁ ଖାଇବ, ମୁଁ
ଆମେ ସେଠି ତୁ ଖାଇବୁନୁ କି?
ରୋଲ ମୁଁ ବୋଧେ ଖାଏନି।
ବିରିୟାନୀ ସେଇଟା।
ଆମର ବିରିୟାନୀ ପଳେଇ ଆସିଛି, ଇଏ ଟେଷ୍ଟ କରୁଛି। ଟେଷ୍ଟ କେମିତି ଅଛି?
ଚିକେନ ମସଲା ଚିକେନ, ଚିକେନ ମସଲା ଚିକେନ।
ଦେଖାଅ, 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 ତୁମ ରୋଲ ଦେଖାଅ।
ଦବୁ ନା ଆଉ କିଛି ନାହିଁ।
ତ ଏବେ ଆମେ ସମସ୍ତେ ଖାଇକି ଏଠୁ ବାହାରିବୁ, ଦେଖିବା test.
Biryani feedback.
Thank you. Leg piece ବି ଆସିଛି, ଅଣ୍ଡା ବି ଆସିଛି।
ଫିଡବ୍ୟାକ୍ କେମିତି ବିଷ୍ଣୁ? ଫିଡବ୍ୟାକ୍ ମାମାଲି, ସୋନାଲ ଦିଦି,
ସୁନ୍ଦର।
ଆଉ ତମେ? ଏକ୍ସକ୍ୟୁଜ,
ଭିତରେ ଅଛି ଗାଡ଼ି।
ତମ ଫିଡବ୍ୟାକ୍ ଦିଅ।
ରେଷ୍ଟୁରାଣ୍ଟ ତ ଭଲ ଆକ୍ଚୁଆଲି, ରୋଡ ସାଇଡ୍ ଖାଇବା। ଏବେ ବିଷ୍ଣୁଙ୍କ ପାଳି।
ନିଅ, ନିଅ। ପାଟିରେ ପାଟି ସହିତ ପୁରା ପୁରା ମାନେ ଏପଟ ସାଇଡ୍ରେ ରୋଲ୍, ଏପଟେ ହେଉଛି ବିରିୟାନୀ। ଡବଲ ଖାଇବା। ହଁ, ତାର
ଗାଇସ୍, ଖାଇସାରିଲେଣି, ଏବେ ତମ ପାଳି।
ଏଇଟା ତମ ବାରିପଟ ନୁହଁ।
ପାଟି ଆ କରୁନାହାନ୍ତି, କାରଣ କ୍ୟାମେରା ଚାଲିଛି। ବଡ଼ ପାଟି କରୁନାହାନ୍ତି ଟିକେ। ଇଏ ପୁରା ରୋଲକୁ ବାଛି ବାଛିକି ପରଖିକି ଖାଉଛନ୍ତି, ସ୍ୱାଦ ନେଇ ନେଇକି ଖାଉଛନ୍ତି। ବହୁତ ଟେନସନରେ ଖାଉଛନ୍ତି ବହୁତ। ଏଇ ଚାବି ରିଙ୍ଗଟା, ଏଇ ଚାବିଟା ପୁରେଇ ଦେ ଭାଇ। କେବ ସେ ଚାବି ରିଙ୍ଗ କୁଆଡ଼େ ଗଲା? ସେ ଚାବିଟା।
ଜଣକୁ କ୍ୟାପଚର କରୁଛି, ସେ ହେଲେ ଆସୁନାହିଁ। କୁହ, ତମ ଚାବି ହଜିବାର କାହାଣୀଟା କୁହ। ଆମେ
ଚାବି ହଜି ନଥିଲା, ସେ ମନରେ ମନରେ ହଜେଇ ଦେଇଥିଲେ।
ରାପିଡୋ ବାଲାଙ୍କ ପେଟ ପୋଷୁଛି ବା।
ତାଙ୍କର ବହୁତ ପଇସା ନା, ଭନସରିଆଙ୍କର ଅଧିକ ପଇସା ନା, ସେଥିପାଇଁ।
ତମେ କଣ?
ମୁଁ ଯଦି ଠିକ କହିଲି ନା ତମେ ମୋ
ତମେ ଯାହା କହିଲ ଠିକ କହିଲ।
ହେଲା, ଭନସରିଆଙ୍କର ଅଧିକ ପଇସା ନା, ସେମାନେ ରାପିଡୋ, ଓଲା।
କାଲି ସେ ଲେକ୍ ରୋଲ।
ଏଇଥିରେ ହିଁ ସେମାନଙ୍କର ପଇସା।
ଗରଳା କୁମ୍ଭୀର ଦେଖାଯାଉଛି।
କଳା ପିନ୍ଧିଛି ଯାଇକି ଏମିତି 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 ହଉଛି ସେ ଶୋଇକି।
କେତେ ସମୟ ଠିଆ ହେଲୁଣୁ, ଲାଷ୍ଟକୁ ଖାଲି ଖାଲି ଏଠୁ ଅନେଇକି ହିଁ ଯିବା, ଆଉ କିଛି ନାହିଁ।
ଆମେ ଯାଇକି ସେଠି ସେମାନେ ଆମ ଆଗରୁ ବି ବସିକି ଠିଆ ହେଇଗଲେଣି।
ଏମିତି ନ ହେଇଯାଉ ଯେ ଦେଖାଯାଉ ଟେଷ୍ଟ କ'ଣ ଅଛି, ନହେଲେ ମୁଁ କହିବି ମୁଁ କିଛି ଦାୟୀ ନୁହଁ।
ନହେଲେ ସଙ୍ଗୀତା ଦାୟୀ।
ଦିଦିଙ୍କ ପାଇଁ।
Hello guys, welcome back to our YouTube ତ ଖୋଲିନୁ।
Hello guys. हम जा रहे हैं
हम जा रहे हैं रोल खाने के लिए।
खाने के लिए।
वेज रोल खा रहे हैं क्योंकि आज सैटरडे है। मैं तो ऐसे भी नॉन वेज नहीं खाती। रुको, ऐसा क्यों कर रहे हो? कुछ करो।
ଦେଖନ୍ତୁ, ଗୋଟେ ପିଲା ଆମକୁ 4:30ରେ ମତେ ବସେଇଛି ସିଆରପିରେ ଆଣିକି, ନିଜେ ପଳେଇଛି ଇସ୍କନ। କ'ଣ ଖାଇକି ଆସିଛି ଭଗବାନଙ୍କୁ ଜଣା।
ଗୋଲାପ କିଣିଦେ।
ଇଏ ମ୍ୟାଡ଼ାମ ଆମର ଗୋଲାପ ଫୁଲ ମାଗୁଛନ୍ତି ବୟଫ୍ରେଣ୍ଡ ପାଇଁ। ଯେହେତୁ ବୟଫ୍ରେଣ୍ଡ ତାଙ୍କର ଆସିନାହାନ୍ତି, ସେ କେମିତି ରୋଜ ଦେବେ? ଯେହେତୁ ବ୍ଲଗ୍ କରୁ କରୁ ଫୋନଟା ବି କିଏ ରାସ୍ତାରେ ମୋର ନେଇଯିବ। ତମେ ଏଇଟା ଚାହୁଁଛ ବ୍ଲଗ୍ ବ୍ଲଗ୍ କରୁ କରୁ ରାସ୍ତାରୁ କେବେ ଫୋନଟା ନେଇଯିବ।
କଣ ଚାହୁଁଛି? ନା, ଆମେ ଚାହୁଁନୁ। ଦୟା କରିକି ଭାଇମାନେ ଏତିକି ହେଲ୍ପ କରିବ କି ବ୍ଲଗ୍ କଲା ଟାଇମ୍ରେ କି ଫୋନ୍ ଛଡ଼େଇକି କାହାର, not only ମି, ସମସ୍ତଙ୍କର କାହାର ବି ତମେ ଫୋନ୍ ଛଡ଼େଇବନି। ଏଇଟା bad bad habit.
Bad habit, okay, tata.
Point to be noted. ଆମେ କେତେବେଳେ ବ୍ଲଗ୍ କରି କରିକା କୋଉ ଗାଡ଼ି ଆଗରେ ଯାଇକି ମରି ଯାଇଥିବୁ।
ଆମେ ଫ୍ରଣ୍ଟ କ୍ୟାମେରା ଦେଇଛୁ, ତମେ ବ୍ୟାକ୍ କ୍ୟାମେରାରେ ପୋଜ ଦେଲେ କଣ ହବ?
ତମେ ଫ୍ରଣ୍ଟ ବି ବ୍ୟାକ୍ ବି କରିପାରିବ।
ଆସୁନ ଟିକେ। ଲିପଷ୍ଟିକ୍ ତ ମୁଁ ଲଗେଇନି, ଏମିତିରେ ତ ସୁନ୍ଦର, ଆଉ କଣ ଲିପଷ୍ଟିକ୍ ଲଗେଇବି?
ଆସ ଆସ, ଯିଏ ଆସିବ ଆସ।
ନା ଆସ, ଆସ, ଚାଲ ଆମେ ଚଳିବା। ଏଇଲୋ ଡ୍ରେନ୍ ଭିତରେ ବିଷ୍ଣୁ ମନା ଥିଲା ସୋନା।
ରୋଲ ଖାଇବାକୁ ଯାଉଛନ୍ତି ବ୍ଲଗ।
ମୁଁ ଭେଜ ରୋଲ ଖାଇବି, ଭେଜ ରୋଲ।
ଭେଜ୍। ତମର କୋଉ ରୋଲ?
ଆମେ ଫିଡବ୍ୟାକ୍ ଦେବାକୁ ଯାଉଛୁ। ଆମେ ଭେଜ ନୁହଁ, ନନ୍ ଭେଜ, ଚିକେନ ଆଉ ତା ମା।
ଚିକେନ
ଚିକେନ ମା ନୁହଁ, ଚିକେନ ତା ଛୁଆ।
ହଁ, ତମର କୋଉ ରୋଲ?
ମୁଁ ରୋଲ ଖାଏନି, ମୁଁ ବିରିୟାନୀ ଖାଇବି ଆଉ ମୋ ସହିତ ପ୍ରିୟ ଅଛି।
ଆମର ଟମ୍ବେ, ତମର କୋଉ ରୋଲ?
ସାଧୁ ଲୋକ, ଭେଜ ଖାଇବୁ।
ତ ମୁଁ ବାଧ୍ୟ ହେଇକି
ତମର ଭେଜ୍ ନା ନନ୍ ଭେଜ୍ କହିଦିଅ। ସେ ପିଲାଟା ଅଲୱେଜ ନନ୍ ଭେଜ୍।
ଏ ମାମା, ମାମା ତ ଏଇଟା ମୁଁ ଖାସ କରିକି ଏଇଟା କ୍ରପ୍ କରିକି ପଠେଇବି।
ହେଇଯାଉଛି ଥମ୍ସ ଅପ୍ ପିଇକି।
ଭିଡ଼ିଓ କର, ମୁଁ
ଶୁଣ, ୟାକୁ ଯଦି ରାସ୍ତାରେ କୋଉଠି ମରିଯିବ, ମୋ ନାଁ ଦେବ।
ଯିଏ ମୁଁ ଯାହା ପାଇଁ ବି ମଲେ
ଶୁଣୁ, ତମେ ଚାଲାକି ଦେଖିଲେ ଆମେ ରାସ୍ତାକୁ ପଳେଇବା।
ଯିବ।
ତମେ ଆମ ଆଗରେ ଚାଲାକି।
ବୋଉ ଫୋନ କରିସାରିଲାଣି।
ହଁ, ଯିବା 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 ଯିବା।
ବୋଉକୁ ଆମେ ଅନ୍ଧ
ଆମ ଘର ଚାଲ, ବହୁତ ଦୂର ନା, ଚାଲ।
ଗାଇ।
ମୋର ଟୋଟାଲି ପଡ଼ିନି।
ମୁଣ୍ଡ ଖରାପ କରିଦଉଛନ୍ତି।
ତାହେଲେ ତମେ
ଏ ଧରିଛି ଏମିତି ଖସୁଛି ଗଲା ତଳକୁ।
ପାଟିରେ ପୁରେଇ ଦେଇ ସମାନ ମନେଲେ ବାହାରିଯିବ ସେ।
ଭଳିଆ ଅଟରେ।
ମତେ କହିଲା ଜଲଜିରା, ମୁଁ ଏମିତି ଚାହିଁଛି ପୁରା ଆଗକୁ, ସେ ଅଧା ବାହାରି ଏତିକି ପୁରା ବାହାରିଗଲା।
Finish, finish, finish.
ମୋର ଫିନିଶ ଆଣିଛ ତ।
ଆମର ଏଇଠି ମୋର ଆଜି ଏଇଠି ୱିକଅପ୍ ସରିଗଲା। ମୋର ଆଜି ଏଇଠି ୱିକଅପ୍ ସରିଗଲା। ତା ସହିତ ବିଷ୍ଣୁ ବି ଆଜି ଟ୍ରିଟ୍ ଦେଲା। ସୋନାଲ ଦିଦି ଏଇଠି, ପ୍ରିୟ।
ମୋର ବି ୱିକଅପ୍ ସରିଗଲା।
କୋଉଠି?
ଆଉ ଜଣେ ସେଠି।
ଆମର ୱିକଅପ୍ ସରିଲା, ପୁଣି ନେକ୍ସଟ ୱିକ୍। ଆଉ ଜଣେ ସେଠି ଯାଇକି ଗପୁଛି। ସେ ଯୋଉ ଭିଡ଼ିଓଟା କଥା ମନେ ପଡ଼ା, तू मुझसे प्यार करती है या नहीं करती है, बोल।
ମୋର ଆଉ କିଛି କଣ ବଞ୍ଚିଛି।
ଆମର ସାଙ୍ଗ ନୁହଁ।
ହଁ, ଆମେ ଚାଲିଲୁ।
ତ ଆମର ଏଇଠି ଡେଟ୍ସ ଏଇ ସମସ୍ତେ ବୟଫ୍ରେଣ୍ଡ ମାନଙ୍କୁ ନେଇକି ଡେଟ୍ରେ ଯାଆନ୍ତି। ଆମେ ନିଜେ ନିଜେ ସମସ୍ତେ 5, 6 ଜଣ ଯାକ ଡେଟ୍ରେ ଆସିଥିଲୁ। ଆମର ଡେଟ୍ ଆଜି ସରିଯାଇଛି।
ଆମେ ବର୍ତ୍ତମାନ ୱେଟ୍ କରୁଛୁ ଗୋଟେ ହାକୁଡ଼ି ଆସିବା ଲାଗି ହଜମ।
ହ୍ୟାଲୋ ଗାଇସ୍, ଆଜି ଆମର ଡେଟ୍ ସରିଗଲା। ଆମେ
ହ୍ୟାଲୋ ଗାଇସ୍, ଆପଣ ପବନ ଲୋକମାନଙ୍କର କଥା ଶୁଣନ୍ତୁ।
ଆରେ ଆମ ବିନା କାଲି ଆମ ବିନା ଅଫିସ ଚାଲେ ନା। ଶୁଣ ପିଲାମାନେ।
ଅଫିସରେ ପବନ।
ତ ଆମେ ଏଠି ଆମର ଧନ୍ୟବାଦ, thank you so much. ଖାଇବା ଭଲ ଥିଲା।
ମୁଁ ବନେଇକି ଦେଇଥିଲି।
ଦୋକାନ ବାଲା ବନେଇଥିଲା, କିନ୍ତୁ thank you ଆକୁ ମିଳୁଛି।
ଆରେ ତମେ ତ ଦେଖା ହବ ଆମର ନେକ୍ସଟ ବ୍ଲଗରେ।
ପିଲାମାନେ ସମସ୍ତେ।